କାହାର ବର୍ତ୍ତମାନକୁ ଦେଖି ତାହାର ଭବିଷ୍ୟକୁ ନେଇ ତାର ମଜାକୁ ଉଡ଼ାନ୍ତୁ ନାହିଁ, କାରଣ ସମୟ ଏତେ ଶକ୍ତିଶାଳୀ ହୋଇଥାଏ କି ତାହା କୋଇଲାକୁ ମଧ୍ୟ ହୀରାରେ ପରିଣତ କରିପାରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଲା, କାରଣ କୁମ୍ଭ ରାଶି ପାଇଁ ବହୁତ ବିଶେଷ କାର୍ଯ୍ୟକ୍ରମ ଅଟେ। କର୍ମଫଳଦାତା ଆପଣଙ୍କ ରାଶିରେ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। କର୍ମଫଳଦାତା ଆପଣଙ୍କ ରାଶିର ସ୍ୱାମୀ ଶନିଦେବ, ଆପଣଙ୍କ ରାଶିର ଶନୟ ଶନିଦେବ, ଯିଏକି ନ୍ୟାୟର ଦେବତା ଅଟନ୍ତି, ସେ 15 ନଭେମ୍ବରକୁ ମାର୍ଗୀ ହେବାକୁ ଯାଉଛନ୍ତି। ଏବେ ଦର୍ଶକ ବନ୍ଧୁ, ଶନି ତ ମାର୍ଗୀ ହେବେ, କିନ୍ତୁ ଆପଣଙ୍କ ଜୀବନରେ କେଉଁ ସବୁ ଫଳାଫଳ ଆଣିକରି ଆସିବେ, ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ିବ ଶନି ମାର୍ଗୀ ହେଇଯିବା ପରେ? ଦର୍ଶକ ବନ୍ଧୁ, ଶନିଙ୍କର ସାଢ଼େ ସାତି ବି ଚାଲୁଛି, ଆଉ ଶନି ମଧ୍ୟ ମାର୍ଗୀ ହେଇଯିବେ। ଆଉ କେଉଁଠାକୁ ମାର୍ଗୀ ହେବେ, ତାଙ୍କର ଦୃଷ୍ଟି କେଉଁଠାରେ ରହିବ, ତାହାକୁ ମୁଁ ବହୁତ ଡିଟେଲରେ ଆପଣଙ୍କୁ କହିବି। କ'ଣ ସବୁ ଫଳାଫଳ ଆପଣଙ୍କ ଜୀବନରେ ପଡ଼ିବାକୁ ଯାଉଛି, ଏହା ବିଷୟରେ ମୁଁ ଆପଣଙ୍କୁ ବୁଝେଇବାକୁ ଯାଉଛି। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଶନି ମାର୍ଗୀ ଆପଣଙ୍କୁ କେଉଁ ସବୁ ରେଜଲ୍ଟ ମିଳିବ 15 ନଭେମ୍ବର ପରେ, ବହୁତ ଡିଟେଲରେ ଆପଣ ଜାଣିପାରିବେ। କେବଳ ଭିଡ଼ିଓ ଉପରେ ଆପଣଙ୍କର ଫୋକସ୍ ରଖନ୍ତୁ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର କୁଣ୍ଡଳୀରେ ବିଶ୍ଳେଷଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏମିତି କିଛି ଉପାୟ କହିବି, ଯାହାକୁ ଆପଣଙ୍କୁ ଅବଶ୍ୟ ଫଲୋ କରିବାକୁ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଫାଷ୍ଟ ହାଉସରେ ଶନି ମାର୍ଗୀ ହେବେ। ପ୍ରଥମ ଫାଷ୍ଟ ଘରେ ହିଁ ଆପଣଙ୍କର ଶନି ମାର୍ଗୀ ହେବେ। ଆଉ ଶନି ମାର୍ଗୀଙ୍କର ଦୃଷ୍ଟି କେଉଁଠାରେ ପଡ଼ିବ? ଆପଣଙ୍କର ତୃତୀୟ ଘରେ, ଆପଣଙ୍କର ସପ୍ତମ ଘରେ ଏବଂ ଆପଣଙ୍କର ଦଶମ ଘରେ ଶନିଙ୍କର ଦୃଷ୍ଟି ରହିବ। ତାହେଲେ ସର୍ବପ୍ରଥମରେ ଜାଣିବା ଆପଣଙ୍କୁ କେଉଁ ଫଳ ମିଳିବ, ଆପଣଙ୍କୁ କେଉଁ ରେଜଲ୍ଟ ମିଳିବ। ଶନି ମାର୍ଗୀ ପ୍ରଥମ ହାଉସରେ ହେଉଛନ୍ତି, ଯାହାକି ସେଲ୍ଫ ହୋଇଥାଏ। ଫାଷ୍ଟ ହାଉସ ଆମର ସେଲ୍ଫ ହୋଇଥାଏ, ଆମେ ନିଜେ ହିଁ ଫାଷ୍ଟ ହାଉସ ହେଇଥାଏ। ଆମେ ନିଜ ବିଷୟରେ ବିଚାର କରିଥାଏ ପ୍ରଥମ ଭାଗରେ। ତାହେଲେ ଯେତେବେଳେ ଶନି ମାର୍ଗୀ ହେବେ, ଏହାର ଅର୍ଥ ଏହା କି ଯଦି ଆପଣ କୌଣସି ଜିନିଷର ଅପେକ୍ଷା କରିଥିଲେ, ଆପଣଙ୍କର ପର୍ସନାଲିଟି ଭଲ ହେଇଯାଉ, ଆପଣଙ୍କର ନେମ୍ ଫେମ୍ ହେଇଯାଉ, ଆପଣଙ୍କୁ କିଛି ଆଚିଭମେଣ୍ଟସ୍ ମିଳିଯାଉ ଅଥବା ଆପଣଙ୍କର ପ୍ରଶଂସା ହେଉ। କାରଣ ମୁଁ ଏମିତି କହିଥିଲି କି କିଛି ସମୟ ପୂର୍ବରୁ ଫାଷ୍ଟ ହାଉସ୍ ଫର ସେଲ୍ଫ ହୋଇଥାଏ। ତାହେଲେ ଫାଷ୍ଟ ହାଉସରେ ଯେତେବେଳେ ଶନି ମାର୍ଗୀ ହେବେ, ସେତେବେଳେ ଶଶ ନାମର ରାଜଯୋଗ ନିର୍ମାଣ କରିବେ। ତାହେଲେ ସର୍ବପ୍ରଥମ ଜିନିଷ ଏହା କି ଆପଣ ନିଜକୁ ଭଲ ପାଆନ୍ତୁ, ଆପଣ ନିଜ ଉପରେ କାମ କରିବା ଆରମ୍ଭ କରିଦିଅନ୍ତୁ। ଯେମିତିକି ଯଦି ଆପଣଙ୍କର ହେଲ୍ଥ ଡାଉନ୍ ଅଛି, ଯଦି ଆପଣ କୌଣସି କଥାକୁ ନେଇ ବହୁତ ଚିନ୍ତିତ ଅଛନ୍ତି, ତାହେଲେ ଏବେ ହିଁ ଆପଣ ନିଜ ଉପରେ ୱାର୍କ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ହେଲ୍ଥ ଭଲ ରହିବ, କାରଣ ଶନି 12ତମ ଘରେ କନେକ୍ସନ ରଖିଥିଲେ, ଏଥିପାଇଁ ସେ ଆପଣଙ୍କୁ 12ତମ ଘରର ରେଜଲ୍ଟ ବି ଦେବେ। ଯଦି ଆପଣଙ୍କର ହେଲ୍ଥ ରିଲେଟେଡ୍ କୌଣସି ଇସ୍ୟୁ ଥିଲା, ନିଜକୁ ନେଇ କୌଣସି ଭୟ ଥିଲା, କୌଣସି ବି ଜିନିଷକୁ ନେଇ ଯଦି ଆପଣ ଅନକମ୍ଫର୍ଟେବୁଲ ଜୋନ୍ରେ ଥିଲେ, ତାହେଲେ 15 ନଭେମ୍ବର ପରେ ସେସବୁ ଜିନିଷ ଚେଞ୍ଜ ହୋଇଥିବାର ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ କମ୍ଫର୍ଟେବୁଲ ହୋଇଥିବାର ଦେଖିବାକୁ ମିଳିବେ। ଆପଣ ୟୋଗା କିମ୍ବା ଏକ୍ସରସାଇଜ ଏମିତି କ୍ଷେତ୍ରରେ ଯାଇପାରନ୍ତି, କିମ୍ବା ଆପଣଙ୍କୁ କୌଣସି ଆଚିଭମେଣ୍ଟ ମିଳିପାରେ, ଆପଣଙ୍କୁ ନେମ୍ ଫେମ୍ ମିଳିପାରେ, କିମ୍ବା ଆପଣଙ୍କର ପ୍ରଶଂସା ହେଇପାରେ। ଏବେ ଯେତେବେଳେ ଶନି ଆପଣଙ୍କର ଫାଷ୍ଟ ହାଉସରେ ଅଛନ୍ତି, ସେ ଆପଣଙ୍କ ପାଇଁ କିଛି ରାସ୍ତା ଖୋଲିବେ। ଯଦି କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, କିମ୍ବା କୌଣସି ମିଟିଂକୁ ଯିବାକୁ ଚାହୁଁଥିଲେ, କୌଣସି ଟ୍ରାଭେଲରେ ଯିବା ପାଇଁ ଚାହୁଁଥିଲେ, କୌଣସି ଜାଗାକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ତାହେଲେ ଫାଷ୍ଟ ହାଉସଟି ବେସିକାଲି ଆମର ମାଇଣ୍ଡ ହୋଇଥାଏ। ଆମେ କେଉଁ ସବୁ କାର୍ଯ୍ୟ କରିଥାଏ, ଆମର ମାଇଣ୍ଡ କେଉଁଭଳି ଭାବରେ କାମ କରୁଛି, କେଉଁଭଳି ଭାବରେ ଆମେ ଜିନିଷ ପ୍ରତି ଫୋକସ୍ କରୁଛେ, ଏହା ଆମର ମାଇଣ୍ଡ ହୋଇଥାଏ। ଏହି ଯେଉଁ ଫାଷ୍ଟ ହାଉସଟି ରହିଥାଏ, ତାହା ଆମର ମସ୍ତିଷ୍କ ହୋଇଥାଏ। ଶନି ଯେତେବେଳେ ସେହି ସ୍ଥାନକୁ ମାର୍ଗୀ ହେବେ, ସେତେବେଳେ ଆମକୁ ଗୋଟିଏ ସଠିକ ରାସ୍ତା, ସଠିକ ମାର୍ଗ ମିଳିଯିବ। ଆପଣ କେଉଁଭଳି ଭାବରେ ଚିନ୍ତା କରୁଛନ୍ତି, କ'ଣ କରିବା ପାଇଁ ଚେଷ୍ଟା କରୁଛନ୍ତି, କେଉଁ ସବୁ ଜିନିଷ କରିବା ପାଇଁ ପ୍ଲାନିଂ କରୁଛନ୍ତି, କୌଣସି ଜାଗାକୁ ଯିବାକୁ, କୌଣସି ଜାଗାକୁ ଟ୍ରାଭେଲ୍ କରିବାକୁ, କିମ୍ବା କୌଣସି କାମ କରିବାକୁ, କୌଣସି ନୂଆ କାର୍ଯ୍ୟକୁ, କିମ୍ବା କୌଣସି ନୂଆ ଆଇଡ଼ିଆ ଆପଣଙ୍କ ପାଖରେ ରହିଛି, କୌଣସି ନୂଆ ବିଜନେସ୍ କରିବା ପାଇଁ ଚାହୁଁଥାନ୍ତି, ଏମିତି କିଛି ଜିନିଷ କହୁଛି ଯାହା ଆପଣଙ୍କର ମାଇଣ୍ଡ ସହିତ ରିଲେଟେଡ୍ ହୋଇଥାଏ, ସେଥିରେ କୌଣସି ନା କୌଣସି ଜାଗାରେ ଚେଞ୍ଜେସ୍ ଆସିବାକୁ ଲାଗିବ। ଏବେ ଶନି ମାର୍ଗୀଙ୍କର ଦୃଷ୍ଟି ଆଉ କେଉଁଠାରେ ପଡ଼ିବ?
ଆପଣଙ୍କର ଥାର୍ଡ ହାଉସରେ। ଏଥିପାଇଁ ଆପଣଙ୍କର ଅନଲାଇନ୍ ଜିନିଷ ବଢ଼ିଯିବ, ଅନଲାଇନରେ କାମ କରିବା ବଢ଼ିଯିବ, ଅନଲାଇନ୍ ଜିନିଷରେ ଆପଣଙ୍କର ସେଲ୍ ପରଚେସ୍ କରିବା ବଢ଼ିଯିବ। ଏହା ସହିତ ଆପଣଙ୍କର ସ୍ମଲ୍ ସ୍ମଲ୍ ଟ୍ରାଭେଲ୍ ବି ହେଇପାରେ। ଯଦି ଆପଣ ଅନଲାଇନ୍ ସହିତ କାମ କରୁଥାନ୍ତି କିମ୍ବା ଡିଜିଟାଲ ରିଲେଟେଡ଼ କୌଣସି କାର୍ଯ୍ୟ କରୁଥାନ୍ତି, ଆପଣଙ୍କର ଯଦି କୌଣସି ମାର୍କେଟିଂ ରିଲେଟେଡ଼ ୱାର୍କ ହୋଇଥାଏ, ଆପଣଙ୍କୁ ବାହାରକୁ ଯାଇ କାମ କରିବାକୁ ପଡ଼ିଥାଏ, ଆପଣଙ୍କୁ ଟ୍ରାଭେଲିଂ କରିବାକୁ ପଡ଼ିଥାଏ। ଶନି ମାର୍ଗୀ ହେଇଯିବା ପରେ ଏହାର ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏଇ ଥାର୍ଡ ହାଉସଟି ଆମର ପଡ଼ୋଶୀମାନଙ୍କର ହୋଇଥାଏ, ଆମର ପାଖ ସମ୍ପର୍କୀୟମାନଙ୍କର ବି ହୋଇଥାଏ। ଏହା ସହିତ ଆମ ଛୋଟ ଭାଇ ଭଉଣୀଙ୍କର ମଧ୍ୟ ହୋଇଥାଏ। ଛୋଟ ଭାଇ ଭଉଣୀମାନଙ୍କୁ ଆପଣଙ୍କ ଠାରେ ସମସ୍ୟା କିମ୍ବା ଆପଣଙ୍କୁ ସେମାନଙ୍କ ଠାରେ ସମସ୍ୟା ଦେଖାଦେଇପାରେ। ଏହିସବୁ ଜିନିଷ ମଧ୍ୟ ଟିକେ ବେଟର ହେବ। ଏବେ ବି ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି କି ଶନିଙ୍କର ସାଢ଼େ ସାତି ଏବେ ବି ଚାଲିଛି। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ ହିଁ ଚାଲୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ରାଶି କୁମ୍ଭ ରାଶିରେ ହିଁ ଶନିଙ୍କର ଗୋଚର ହେଉଛି। ଦର୍ଶକ ବନ୍ଧୁ, ଏବେଠାରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏବଂ ତୃତୀୟ ଚରଣ ଆରମ୍ଭ ହେବ ମାର୍ଚ୍ଚ 2025 ପରେ। ତାହେଲେ ଯେବେ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଶନିଦେବ ଅଛନ୍ତି, ସେବେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଗୋଟିଏ କଥା କହିବି କି ଆପଣ ନିଜର ବାଣୀ ଉପରେ, ନିଜର ଜିଦିଖୋର ଉପରେ, ନିଜର ପେସେନ୍ସ ଉପରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଖାସ୍ କରି ନିଜର ରିଲେସନ୍, ନିଜର ମ୍ୟାରେଡ଼ ଲାଇଫ୍ ଉପରେ, ନିଜର ଫ୍ୟାମିଲିରେ ଟିକେ ଅଧିକ ଧ୍ୟାନ ରଖି କଥାବାର୍ତ୍ତା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଅନେକ ପ୍ରକାରର ଲୋକମାନେ ଅଛନ୍ତି କୁମ୍ଭ ରାଶିରେ। ଏଥିରେ ମେଲ୍, ଫିମେଲ, ବୃଦ୍ଧ, ବାଳକ, ସବୁ ପ୍ରକାରର ବ୍ୟକ୍ତିମାନେ ଅଛନ୍ତି। ମୁଁ କେବଳ ଆପଣଙ୍କୁ ଗୋଟିଏ ପ୍ରେଡିକ୍ଟ କରୁଛି କି ଏମିତି ସବୁ ଜିନିଷ ଉପରେ ଆପଣଙ୍କୁ ଟିକେ ବିଶେଷ ଧ୍ୟାନ ରଖି ଚାଲିବାକୁ ହେବ। ଦର୍ଶକ ବନ୍ଧୁ, ଶନି ମାର୍ଗୀ ଆପଣଙ୍କର ସେଭେନ୍ଥ ହାଉସରେ ମଧ୍ୟ ରହୁଛନ୍ତି। ଦର୍ଶକ ବନ୍ଧୁ, ସେଭେନ୍ଥ ହାଉସ ହୋଇଥାଏ ଆମର ବିବାହର, ସେଭେନ୍ଥ ହାଉସ ହୋଇଥାଏ ଆମର ବୈବାହିକ ଜୀବନର, ଆମର ମ୍ୟାରେଡ ଲାଇଫର, ଆପଣଙ୍କର ଲାଇଫ ପାର୍ଟନରଙ୍କର ଏବଂ ପାର୍ଟନରସିପର। ତେବେ ଦର୍ଶକ ବନ୍ଧୁ, ସେଭେନ୍ଥ ହାଉସରେ ଯେତେବେଳେ ଶନିଙ୍କର ଦୃଷ୍ଟି ପଡୁଛି, ସେତେବେଳେ ଆପଣଙ୍କର ଲାଇଫ ପାର୍ଟନର ଆପଣଙ୍କ ସାଥିରେ ରହିଥିଲେ ମଧ୍ୟ ଆପଣଙ୍କ ସାଥିରେ ରହି ନ ପାରନ୍ତି। ଏହା ସହିତ ଦୁଇ ଜଣଙ୍କ ମଧ୍ୟରେ କିଛି ବୈଚାରିକ ମତଭେଦ ଦେଖାଦେଇପାରେ। ଅର୍ଥାତ ଛୋଟ ଛୋଟ କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଇଯିବା, ଛୋଟ ଛୋଟ କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଅଟୋମେଟିକ୍ ହେଇଯିବା, ଏହିସବୁ ଜିନିଷ ଏବେ ଟିକେ ବେଟର ହେଇଯିବ। ଦର୍ଶକ ବନ୍ଧୁ, ଏହା ସହିତ ଶନି ମାର୍ଗୀଙ୍କର ଦୃଷ୍ଟି ଆପଣଙ୍କର ସେଭେନ୍ଥ ହାଉସରେ ପଡ଼ିବ। ଏଥିପାଇଁ ଆପଣଙ୍କର ନୂଆ କାର୍ଯ୍ୟର ଆରମ୍ଭ ହେଇପାରେ, ଆପଣଙ୍କର ଡେଲି ଇନକମରେ ବୃଦ୍ଧି ଆସିପାରେ। ଦର୍ଶକ ବନ୍ଧୁ, ସପ୍ତମ ଭାଗଟି ଆପଣଙ୍କର କଳତ୍ର ଭାଗର ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ଭାଗଟି ଆପଣଙ୍କ ବୈବାହିକ ଜୀବନର ହୋଇଥାଏ, ପାର୍ଟନରସିପ୍ର ହୋଇଥାଏ। ଆପଣ ଏହି ସମୟରେ ପାର୍ଟନରସିପ୍ କରିବା ପାଇଁ ଚିନ୍ତା କରିପାରନ୍ତି, କିନ୍ତୁ କେବେ ହେଲେ ବି ବ୍ଲାଇଣ୍ଡ ଟ୍ରଷ୍ଟ କରନ୍ତୁ ନାହିଁ ପାର୍ଟନରସିପ୍ରେ। କେବେ ହେଲେ ବି ତରବରିଆ ଭାବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ବୈବାହିକ ଜୀବନରେ କିଛି ମାତ୍ରାରେ ପରିବର୍ତ୍ତନ ଆସିପାରେ। ଆପଣଙ୍କର ବିବାହ ବିଷୟରେ ପ୍ରସ୍ତାବ ଆସିପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇ ଶୁଣନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ, ଶନି ମାର୍ଗୀ ହେଇଯିବା ପରେ ଆପଣଙ୍କ ପାଇଁ ରିସ୍ତା ଆସିପାରେ, ଆପଣଙ୍କ ପାଇଁ ବିବାହ ପ୍ରସ୍ତାବ ପଡ଼ିପାରେ। ଆପଣ କୌଣସି ଜାଗାକୁ ନିଜର ପାର୍ଟନରକୁ ଦେଖା କରିବା ପାଇଁ ଯାଇପାରନ୍ତି। ଏହିସବୁ ଜିନିଷ ଆପଣଙ୍କ ରାଶିରେ ଦେଖାଯାଉଛି। ତାହେଲେ ଦର୍ଶକ ବନ୍ଧୁ, 15 ନଭେମ୍ବରକୁ ତ ମାର୍ଗୀ ହେବେ, ଆପଣଙ୍କର ବିବାହ ପ୍ରସ୍ତାବ ଫାଇନାଲ ବି ହେଇପାରେ। ଦର୍ଶକ ବନ୍ଧୁ, ମୁଁ ତ ସବୁବେଳେ ଗୋଟେ କଥାକୁ ମାନିଥାଏ କି ବିଲିଫ ଅର୍ଥାତ ବିଶ୍ୱାସ, ଆଉ ବିଶ୍ୱାସ ହିଁ ସବୁକିଛି ହେଇଥାଏ। ଯଦି ଆପଣ ବିଶ୍ୱାସ କରିଥାନ୍ତି, ତାହେଲେ ସେ ଜିନିଷଟି ନିଶ୍ଚୟ ଭାବରେ ହୋଇଥାଏ। ତାହେଲେ ନିହାତି ଭାବରେ ଏଇ ଜିନିଷ ଗୁଡ଼ିକ ରହିବ। ଶନି ମାର୍ଗୀଙ୍କର ଦୃଷ୍ଟି ଆପଣଙ୍କର 10th ହାଉସରେ ବି ପଡ଼ିବ। ଏବେ ଶନିଙ୍କୁ କେହି ଅଟକେଇକି ଦେଖାନ୍ତୁ। ଦର୍ଶକ ବନ୍ଧୁ, ମାର୍ଗୀର ଅର୍ଥ ଏହା ହୋଇଥାଏ କି ନିଜର ଗତି ଅନୁସାରେ ଚଳନ କରିବା, ନିଜର ସଠିକ ଗତିରେ ଗୋଚର କରିବା। ଯଦି ଆପଣ ନିଜ ରାସ୍ତାରେ ସଠିକ ଗତିରେ ଚାଲୁଥାନ୍ତି, ତାହେଲେ ତାକୁ ମାର୍ଗୀ କୁହାଯାଇଥାଏ। ଆଉ ବକ୍ରି, ଯେତେବେଳେ ଆପଣ ନିଜ ରାସ୍ତାରେ ଚାଲିବା ବେଳେ ଟିକେ ତେଢ଼ା ହୋଇଯାଇଥାନ୍ତି, ଟିକେ ଅଟକି ଯାଇଥାନ୍ତି, ଟିକେ ସ୍ଲୋ ହୋଇଯାଇଥାନ୍ତି, ତାକୁ ବକ୍ରି ବୋଲି କୁହାଯାଇଥାଏ। ତାହେଲେ 15 ନଭେମ୍ବର ପୂର୍ବରୁ ଶନି ବକ୍ରି ଥିଲେ, ଦର୍ଶକ ବନ୍ଧୁ, ଏଇ 3-4 ମାସ ହେବ ଆପଣ ତ ମନ ଲଗେଇ କାମ କରୁଛନ୍ତି, କିନ୍ତୁ ଆପଣଙ୍କର ପ୍ରଶଂସା ନ ହୋଇ ଆପଣଙ୍କର କଲିଗଙ୍କର ହେଉଛି। ଆପଣଙ୍କ କାନ୍ଧରେ ବନ୍ଧୁକ ରଖି କ'ଣ ପାଇଁ ଚଲାଯାଉଛି? ତାହେଲେ ଏଇସବୁ ଜିନିଷ ଆପଣଙ୍କର ମାର୍ଗୀ ଶନି ହେଇଯିବା ପରେ ଆପଣଙ୍କ ରାଜଯୋଗର ଯେଉଁ ଫଳ ରହିଛି, ତାହାର ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଶଶନାମ ରାଜଯୋଗ ଅର୍ଥ ପଞ୍ଚମହାପୁରୁଷ ରାଜଯୋଗ, ଅର୍ଥାତ ଆପଣ ସଠିକ୍ ଗତିରେ ଚାଲିବେ, ଆପଣ ନିଜ କାମକୁ ଧରିବେ, ନିଜ କାମକୁ ସୁଚାରୁ ରୂପେ କରିବେ। ଆପଣଙ୍କ କାମରେ କନଫିଡେନ୍ସ, ଆପଣଙ୍କ କାମରେ ସାହସ ଆପଣଙ୍କର ଏନର୍ଜି ଲେବୁଲକୁ ଏଠାରେ ଇନକ୍ରିଜ୍ କରିଦେବ। ପୂର୍ବରୁ ଆପଣଙ୍କର ଭୟ ଥିଲା, ଡର ଥିଲା, ଏଙ୍ଗଜାଇଟି ଥିଲା ଆପଣଙ୍କ କାମକୁ ନେଇ। 15 ନଭେମ୍ବର ପୂର୍ବରୁ ଏହିସବୁ ଜିନିଷ ରହିଥିଲା, ଆଉ ଏବେ 15 ନଭେମ୍ବର ପରେ ସେସବୁ ଜିନିଷ ଠିକ୍ ହେଇଯିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଆଉ ଗୋଟେ କଥା କହିବି କି ଶନି ମାର୍ଗୀଙ୍କର ଦୃଷ୍ଟି ଆପଣଙ୍କର 10th ହାଉସ୍ରେ ପଡ଼ିବା। ଆଉ ଗୋଟିଏ ଜିନିଷ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ କି ଆପଣ ନିଜକୁ ସର୍ବଶ୍ରେଷ୍ଠ କିମ୍ବା କୌଣସି କାରଣ ନଥାଇ ଅନ୍ୟମାନଙ୍କର ଶରଣକୁ ଯିବା କେବେ ବି କରନ୍ତୁ ନାହିଁ। ଆପଣ ନର୍ମାଲି ରୁହନ୍ତୁ, ଆପଣ ନିଜର କାମ ଉପରେ ଧ୍ୟାନ ରଖନ୍ତୁ। ଆଉ ଏହା ସହିତ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଆଉ ଗୋଟିଏ କଥା କହିବି କି ଶନିଙ୍କର ଏବେ ସାଢ଼େ ସାତି ଚାଲୁଛି, ଏବେ ଶନିଙ୍କର ତୃତୀୟ ଚରଣ ଆରମ୍ଭ ହେବ। ଦର୍ଶକ ବନ୍ଧୁ, କେବଳ ଏତିକି କହିବି କି ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ କେଉଁ ସବୁ ଉପାୟ କରିବାକୁ ହେବ? ଶନିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆଉ ଏହା ସହିତ ହନୁମାନ ଚାଳିଶାର ପାଠ ମଧ୍ୟ କରନ୍ତୁ। ତାହେଲେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ? ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।